ଏବେ ଏବେ ଆସିଲା ବଡ଼ ଖବର। 26 ମେର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଜାଣନ୍ତୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣଟି 26 ତାରିଖ ଦିନ କେଉଁ ସମୟରେ ଲାଗିବାକୁ ଯାଉଛି ଏବଂ ଜାଣନ୍ତୁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କେଉଁ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେରେ ହେବାକୁ ଯାଉଛି। ମାତ୍ର ଏହା ଭାରତର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତରେ ଲୋକ ଏହାକୁ ଦେଖିପାରିବେ ନାହିଁ। ଏହି ଗ୍ରହଣ ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମାରେ ଲାଗିବାକୁ ଯାଉଛି, ତେଣୁ ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ତେବେ ଏହି ସମୟରେ ଜାଣନ୍ତୁ କେଉଁ ରାଶି ଉପରେ ଶୁଭ ପ୍ରଭାବ ପଡ଼ିବ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ ବୁଧବାର ବୈଶାଖୀ ପୂର୍ଣ୍ଣିମାରେ ପଡ଼ୁଛି। ଏହି ଚନ୍ଦ୍ରଗ୍ରହଣ ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ 26 ମେକୁ ଭାରତୀୟ ସମୟ ଅନୁସାରେ ଦିନ 2ଟା ବାଜି 17 ମିନିଟ୍ ଲାଗିବ ଏବଂ ସନ୍ଧ୍ୟା 7ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହିବ। 26 ମେକୁ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ ଜାପାନ, ସିଙ୍ଗାପୁର, ବାଂଲାଦେଶ, ଦକ୍ଷିଣ କୋରିଆ, ଦକ୍ଷିଣ ଆମେରିକା, ଫିଲିପିନ୍ସ, ପ୍ରଶାନ୍ତ ଏବଂ ହିନ୍ଦ ମହାସାଗର, ଅଷ୍ଟ୍ରେଲିଆ, ଉତ୍ତର ୟୁରୋପରେ କିଛି କ୍ଷେତ୍ରରେ ଦେଖାଯିବ। କିନ୍ତୁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଉପଛାୟା ଭଳି ଦେଖାଯିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିଛି। ମେଷ ରାଶି। ଏହି ରାଶି ଜାତକରେ ଅଚାନକ ଧନପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହ ବ୍ୟକ୍ତି ଜଣକ ମାନସିକ ଅବସାଦ ମଧ୍ୟ ରହିବ। ଲମ୍ବା ସମୟ ଧରି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଯାତ୍ରାରେ ଶୁଭ ଫଳ ମିଳିବ। କର୍କଟ, ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବେ। ବେପାର ବାଣିଜ୍ୟରେ ଧନ ଲାଭ ହେବ। ନୂଆ କାମର ଶୁଭାରମ୍ଭ କରିପାରିବେ। ବାହନ କିଣିବାର ଯୋଗ ରହିଛି। କନ୍ୟା ରାଶି, ଚାକିରିରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ର ମଜବୁତ ହେବ। କାମରେ ପ୍ରଶଂସା ପାଇବେ। ବ୍ୟାପାରରେ ଲାଭ ମିଳିବା ସହ ନିବେଶ ମଧ୍ୟ କରିପାରିବେ। ମକର ରାଶି। ମକର ରାଶିଙ୍କ ବ୍ୟକ୍ତିକୁ ଧନ ଲାଭ ହେବ। ଅନେକ କ୍ଷେତ୍ରରେ ସଫଳତା ପାଇପାରିବେ। ଚାକିରିରେ ପରିବର୍ତ୍ତନ ସହ କାମକୁ ନେଇ ପ୍ରଶଂସା ପାଇବେ। ବ୍ୟାପାରରେ ବୃଦ୍ଧି ହେବ। ନୂଆ ଯୋଜନା ସହ ସଫଳ ହେବେ।